ବୌଦ୍ଧରେ ପ୍ରବଳ ବର୍ଷା। 57 ନମ୍ବର ଜାତୀୟ ରାଜପଥରେ ଛୁଟିଲା ସୁଅ। ରାଧାନଗର ପାଖରେ ବୁଡ଼ିଲା ଏନ୍ଏଚ୍। ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି। ଲଗାଣ ବର୍ଷାରେ ବେହାଲ କଟକ। ଗଳିଠାରୁ ମୁଖ୍ୟ ରାସ୍ତା ସବୁଠି ପାଣି। ଜଳବନ୍ଦୀ ଅବସ୍ଥାରେ ସହରବାସୀ। ତଳିଆ ଅଞ୍ଚଳରେ ଘରେ ପଶିଲା ବର୍ଷା ଦାୟୀ କଲେ ଲୋକେ। ପାଣି ନିଷ୍କାସନ ପାଇଁ ଲାଗିଛି 240ରୁ ଅଧିକ ପମ୍ପ। ବିପଦ ସଂକୁଳ ଅବସ୍ଥାରେ କେନ୍ଦ୍ରାପଡ଼ା ଦାନପୁର ବେଲମାଳ ବନ୍ଧ। ବିଭିନ୍ନ ସ୍ଥାନରେ ବନ୍ଧ ଧୋଇ ଯାଇଥିବା ଅଭିଯୋଗ। ଆଗକୁ ବର୍ଷା ଥିବାରୁ ବନ୍ଧ କାମ କରିବାକୁ ଲୋକଙ୍କ ଦାବି। ଜିଲ୍ଲାପାଳ କହିଲେ ମୁକାବିଲା ପାଇଁ ପ୍ରସ୍ତୁତ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦେଲା ଚାଷୀ ମୁହଁରେ ହସ। ଦୀର୍ଘ 20 ବର୍ଷ ପରେ କଳାହାଣ୍ଡି ଶଗଡ଼ା ଅଞ୍ଚଳକୁ ଛଡ଼ାଗଲା ପାଣି। ଶତାଧିକ ଚାଷୀ। ବିନା କୋଚିଂରେ ଚାଷୀ ପୁଅଙ୍କର ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା। ଚାଷ କାମ କରିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଓଏସ୍ର 152 ର୍ୟାଙ୍କ ରଖିଲେ ଗଞ୍ଜାମର ସୁରଜ ନାହକ। କହିଲେ ଭବିଷ୍ୟତରେ ଆଇଏସ୍ ହେବା ଲକ୍ଷ୍ୟ। ସୁରଜଙ୍କ ସଫଳତାର ପୁରା ଅଞ୍ଚଳବାସୀ ଗର୍ବିତ। ମହାପ୍ରଭୁଙ୍କ ବନକ ଲାଗି ନୀତିକୁ ନେଇ ଏବେ ବି ଅନିଶ୍ଚିତତା। କାଲି ନକ୍ଷତ୍ର ବନ୍ଦାପନା ନୀତି, ଗୁରୁବାର ଏକାନ୍ତ ନୀତି। 2 ଦିନ ଧରି ହୋଇ ନ କହିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ କୌଣସି ସୂଚନା। ଯାହା ନିର୍ଦ୍ଦେଶ ଆସିବ ତାହା କରିବୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର 7ଟି ଗାଁର ଚାଷୀଙ୍କର ଦୁଃଖ। ଅନିୟମିତ ବର୍ଷା ଯୋଗୁଁ ଚାଷ ଜମି ଶୁଖିଲା। 30 ବର୍ଷ ହେଲାଣି ଖୋଳା ହେଲାଣି କରଗୋଳ ମାଇନର କେନାଲ। ପ୍ରତିବର୍ଷ ହେଉଛି ମରାମତି, ହେଲେ ଆସୁନାହିଁ ପାଣି। ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଫଳରେ ଏନ୍ଏଚ୍ ଉପରେ ଛୁଟିଲା ବର୍ଷା ପାଣିର ସୁଅ। ଆଉ ବୌଦ୍ଧ ଭୁବନେଶ୍ୱର ରାସ୍ତାରେ ଯାତାୟାତ ଠପ୍। ବୌଦ୍ଧ ଜିଲ୍ଲା ରାଧାନଗର ପାଖ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ଅଚାନକ ବର୍ଷା ହେବା ପରେ ବନ୍ୟା ଜଳ। ଦେଖନ୍ତୁ ଭିଜୁଆଲକୁ, କିଭଳି ଭାବରେ ରାସ୍ତା ଉପରେ, ତାହା ପୁଣି ଏନ୍ଏଚ୍ ଉପରେ ପାଣିର ସୁଅ ଛୁଟୁଛି। ବନ୍ୟା ଭଳି ସ୍ଥିତି ଉପୁଜି ଯାଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସମଗ୍ର ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସବୁ ନଈ ନାଳ ଭରି ଯାଇଛି ପାଣିରେ। ଅନେକ ନାଳ ବୁଡ଼ି ପାଣି ଚାଲିଛି। ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡ଼ଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡ଼ଭେଲା ବ୍ଲକର କେତେକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଆଉ ଏଥିଯୋଗୁଁ ଗୁଡ଼ଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡ଼ଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ପାଣି ଆସିଛି। ସନ୍ଧ୍ୟା ପରଠାରୁ ଏହି ଦୁଇ ନଦୀ ଫୁଲିବାରେ ଲାଗିଛି। ଆଜି ରାତିରେ ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ବଢ଼ିବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ା ଲୁଣା ନଦୀର ଦାନପୁର ବେଲମାଳ ବନ୍ଧ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଭିନ୍ନ ସ୍ଥାନରେ ବନ୍ଧ ଧୋଇ ହୋଇଯାଇଥିବା ବେଳେ ନଦୀ ବନ୍ଧ ସାରା ଖାଲ ଖମାରେ ଭର୍ତ୍ତି। ଆଉ ବନ୍ୟା ଆସିଲେ ଏହି ବନ୍ଧ ପ୍ରତି ବିପଦ ରହିଛି। କୌଣସି ସମସ୍ୟା ଉପୁଜିଲେ ପ୍ରାୟ 10 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ବିପନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବନ୍ଧର ମରାମତି ଏବଂ ପ୍ୟାକିଂ ପାଇଁ ଦାବି କରିଛି।
ଏ ହେଉଛି କେନ୍ଦ୍ରାପଡ଼ାର ଲୁଣା ନଦୀବନ୍ଧ। ଦାନପୁରଠାରୁ ଖଲେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ନଦୀବନ୍ଧ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଶେଷ କରି ଦାନପୁର ପୋଲଠାରୁ ବେଲମାଳ ପର୍ଯ୍ୟନ୍ତ ନଦୀବନ୍ଧ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷା ପାଣି ବୋହିଯାଇ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେଲାଣି। ନଦୀ ଏହି ସ୍ଥାନରେ ମୋଡ଼ ନେଇଥିବାରୁ ବନ୍ଧରେ ପାଣି ସ୍ରୋତ ଅଧିକ ମାତ୍ରାରେ ମୋଡ଼ ହୋଇଥାଏ। ଫଳରେ ବନ୍ୟା ଆସିଲେ ବନ୍ଧ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
ନଦୀବନ୍ଧ ତଳେ ବାଲିଚର ନଥିବାରୁ ବନ୍ୟା ପାଣି ସିଧା ବନ୍ଧ ସହ ଧକ୍କା ଖାଇବାର ଆଶଙ୍କା କରାଯାଉଛି। ଲୁଣା ନଦୀର ଏହି ଅଞ୍ଚଳ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
10 ମିଟର ଭିତରେ ଅଛି, କାହିଁକିନା ପଠା ଖାଇଗଲାଣି। ଆଉ ଏକର ପଠାଟା ପୁରା ଘୋଇ ଟାଇପ୍ର ହେଇଯାଇଛି, ଯେମିତି ଗୋଟା ମାନେ ଘାଇ ଟାଇପ୍ର ହେଇଯାଇଛି। ଯଦି ପଥର ପ୍ୟାକିଂ ଆଦେହରେ ନାହିଁ, ଆଉ ପ୍ରଶାସନକୁ ଡାକିକି କରେଇ ଦେଖେଇଥିଲୁ, କିନ୍ତୁ କଲେନି। ତାପରେ ତ ପାଣି ଆସିଗଲା, ଏବେ ଆଉ ତ କିଛି କରିହେବନି।
ଏ ଯେଉଁ ନଈ ବନ୍ଧ ବରାବର ଚାରିଟା ଘାଟର ବାଲି ବନ୍ଧ ଗୁଡ଼ାକରେ ଯାଉଛି, ଏଠି ପଠା ନାହିଁ, ଯାହାଫଳରେ ଇଏ ବନ୍ଧ ଫାଟିକିରି ପିଚିକିରି ଏକଦମ ବିପଦ ସଂକୁଳ ଅବସ୍ଥା ରହିଲାଣି। ତେଣୁ ସରକାର ଆକୁ ଯେ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ଏକଡ଼ରେ 8 10ଟା ପଞ୍ଚାୟତ ଗୋବରିକି ଭାସି ପଳେଇଯିବେ।
ଲୁଣା ନଦୀର ବେଲମାଳ ବିଷ ଓ କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 10 ଗୋଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ନଦୀର ଅପରପାର୍ଶ୍ୱ ପଥର ପ୍ୟାକିଂ କାମ ଶେଷ ହୋଇଛି। ତେବେ 2022-23 ଆର୍ଥିକ ବର୍ଷରେ ଏହି ବନ୍ଧରେ ମାଟି ପକାଯାଇଥିଲା, କିନ୍ତୁ ବନ୍ଧ ସୁଦୃଢ଼ୀକରଣ ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଫଳରେ ବଡ଼ ଧରଣର ବନ୍ୟା ହେଲେ ନିଜ ଅଞ୍ଚଳ ପ୍ରତି ବିପଦ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ସବୁ ବନ୍ଧ ମରାମତି ଶେଷ ହୋଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ କହିଛନ୍ତି।
ବନ୍ଧ ପୁରା ହେଲେ ପାଣିକି ଦେଖ, ବନ୍ଧକୁ ଦେଖ, 10 ଫୁଟ ପାଣି ଯଦି ବଢ଼ିଲା କିଣି ଆଉ ଆସି ବନ୍ଧ ମୂଳରେ ପାଣି।
କ'ଣ ହବା ଦରକାର?
ପଥର ପ୍ୟାକିଂ ହେବ।
ପଥର ପ୍ୟାକିଂ ହେଇଥିଲେ ବି ହଁ, ସେ ସ୍ପର ହେଲା, ତାଙ୍କ ବିପଦ ପାଇଁ ସେମାନେ କରିଛନ୍ତି।
ବନ୍ୟା ଆଇଲେ ନଦୀ ବନ୍ଧ ସମ୍ଭାଳିବନି?
କହିହେବନି। ଯଦି ପାଣି ଭଲ ମାନେ ବହୁତ ପାଣି ଆସେ, ତାହେଲେ ନିଶ୍ଚିତ ଭାଙ୍ଗିବ। ଆମ ବେଲମାଳ ଉପରେ ବହୁତ ଡେଞ୍ଜର।
ବନ୍ୟା ପାଇଁ ଆମର ଜିଲ୍ଲା ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଲର୍ଟ କରାଯାଇଛି। ତା ସହିତ ଆମର ଯେଉଁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଥିଲା, ସେ ଜଏଣ୍ଟ ଭେରିଫିକେସନ୍ ହେଇକରି ସେଗୁଡ଼ିକୁ ମଧ୍ୟ ଷ୍ଟ୍ରେଙ୍ଗଦେନିଂ କରାଯାଇଛି ଏବଂ ତା ସହିତ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ ଖାଦ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ମହଜୁଦ ରଖାଯାଇଛି।
ବନ୍ୟା ଆସିବା ପୂର୍ବରୁ ଇତ୍ୟାଦି ପକାଇ ବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ 2003 ମସିହାରୁ କେନାଲ ମାଧ୍ୟମରେ ଜଳସେଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କେବଳ ଧର୍ମଗଡ଼ ଉପଖଣ୍ଡକୁ ପାଣି ଛଡ଼ାଯାଇଥିଲା। ଆଉ ଦୀର୍ଘ 20 ବର୍ଷ ପରେ ଭବାନୀପାଟଣା ବ୍ଲକ ଶଗଡ଼ା ଅଞ୍ଚଳକୁ ପାଣି ଛଡ଼ାଯିବା ପରେ ଏବେ ଚାଷୀଙ୍କ ମୁହଁରେ ହସ। କେବଳ ବର୍ଷା ଉପରେ ନିର୍ଭର କରୁଥିବା ଚାଷୀ ଏବେ କେନାଲ ପାଣି ଦ୍ୱାରା ଚାଷ କାର୍ଯ୍ୟ କରୁଛି। କଳାହାଣ୍ଡିରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟ।
ଚାଷୀଙ୍କୁ ସାହା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। 2003 ମସିହାରୁ କେନାଲ ମାଧ୍ୟମରେ ଜଳସେଚନ ଆରମ୍ଭ କରାଗଲା। ତେବେ ସେତେବେଳେ କେବଳ ଧର୍ମଗଡ଼ ଉପଖଣ୍ଡକୁ ଜଳସେଚିତ କରାଯାଉଥିଲା। 2 ବର୍ଷ ତଳେ ଭବାନୀପାଟଣା ବ୍ଲକର ଶଗଡ଼ା ମୁଖ୍ୟ କେନାଲ ସମ୍ପ୍ରସାରଣ ମାଧ୍ୟମରେ ପରୀକ୍ଷାମୂଳକ ଭାବେ ପାଣି ଛଡ଼ାଯାଇଥିବା ବେଳେ ଚଳିତ ବର୍ଷ ଖରିଫ ଚାଷ ପାଇଁ ଶଗଡ଼ା ଅଞ୍ଚଳକୁ ସମ୍ପୂର୍ଣ୍ଣ ଜଳସେଚନ ଆରମ୍ଭ ହୋଇଛି। ଦୀର୍ଘ 20 ବର୍ଷ ପରେ ଏହି ଅଞ୍ଚଳକୁ କେନାଲ ପାଣି ଆସିବାକୁ ନେଇ ଚାଷୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି।
ଇନ୍ଦ୍ରାବତୀ କେନାଲ ପାଣି ଆସିଲା ଯେ ଆମକୁ ବହୁତ ସୁବିଧା ହଉଛି ଆଜ୍ଞା। କାହିଁ କରିକି ଆଗେ ମରୁଡ଼ି ହଉଥିଲା, ଆମେ ଗାଁରେ ଉପର ବର୍ଷା ହେଲା ବେଲେ ଆମେ ଚାଷ କରି କରି ଖାଇପାରୁଥିଲୁ। ଏବେ ଆମକୁ କେନାଲ ପାଣି ଚାଲିଲା ବହୁତ ସୁବିଧା ହଉଛେ, ଆଉ ବହୁତ ଲୋକ ଚାଷ ବାସ ବି କରି କରି ଖୁସି ବାସିରେ ଚଲୁଛନ୍।
ଏ ବର୍ଷରୁ ପାଣି ଲାଗିଛେ, ବହୁତ ସୁବିଧା ହଉଛି। ଏ ବର୍ଷ ବର୍ଷା ବି ନାଇଁ ହେବାର୍। କେନାଲ ଆସିଲା ବୋଲିକରି ଏବେ ଆମର ଅଛରା ଉଛରି କରିଛୁ ଆର୍ ଏବେ ବି ତଲି ତୁଲା ଟିକେ ପକେଇଛୁ। ବର୍ଷା ତ ଏଇ ବର୍ଷ ଟୋଟାଲି ନାହିଁ, ଆରୁ କେନାଲ ଆସିଲା ଟିକେ ବହୁତ ସୁବିଧା ପାଇଲୁ ଆଜ୍ଞା। ଆର୍ ଦୁଇ ପଇସା ବି ରୋଜଗାର ପାଇମୁ ବୋଲି ଆଶା କରୁଛୁ, ଆରୁ ଆମର ପରିବାର ପୋଷମୁ ବୋଲିକରି ଆମେ ଟିକେ ବହୁତ ଆଶାବାଦୀ ଅଛୁ ସାର୍।
ଇନ୍ଦ୍ରାବତୀ ପ୍ରକଳ୍ପରୁ ସମୁଦାୟ 615 ହେକ୍ଟର ଚାଷ ଜମିକୁ କେନାଲ ଯୋଗେ ଜଳସେଚିତ କରାଯାଉଛି। ଭବାନୀପାଟଣା ବ୍ଲକର 32ଟି ଗାଁକୁ ଜଳସେଚିତ କରାଯାଉଥିବା ବେଳେ କେସିଙ୍ଗା ବ୍ଲକର 17ଟି ଗାଁର ଚାଷୀ ଏହି ସୁବିଧା ପାଉଛନ୍ତି। ତେବେ ଏହାପରେ ବି କେସିଙ୍ଗା ବ୍ଲକର ଅଧମୁଣ୍ଡା, ଫଟକାମାଲ, ଚାଞ୍ଚେର, ଅମଠା, କୋକଡମାଲ, କିକିଆ, ଗୁଣ୍ଡାବନ୍ଧ, ଡୁମେରିମୁଣ୍ଡା ଆଦି ଅଞ୍ଚଳର ଚାଷୀ ପାଣି ପାଇପାରୁନଥିବା ଅଭିଯୋଗ ହୋଇଛି।
ବହୁତ ସୁବିଧା ହେଇଛି ଆଜ୍ଞା। ଏଇ ବର୍ଷ ଆମେ ଟିକେ ଇନ୍ଦ୍ରାବତୀରୁ ପାଣି ପେଇଛୁଁ ଆଉ ଚାଷ କରବା ଲାଗି ଆମର ସୁବିଧା ଅଛି। ଏ ବର୍ଷ ବର୍ଷା ତ ଦେଖିଛନ୍ ଆପଣ ଟିକେ ବି, ସେଥିର୍ଲାଗି ଚାଷୀ ରୁଆ କି ବିହିଡ଼ା ବି ନାଇଁ କରିପାରବା। ଏ ବର୍ଷ ପାଣି ଟିକେ ଆଇଲାକେ ଯାହା ହେଲେ ବି ଆମର ପର୍ଲା ଏରିଆରେ ଟିକେ ସୁବିଧା ହେଉଛି।
ପାଖାପାଖି 18 ବର୍ଷ ସେଠି ହେଉନଥିଲା ଚାଷ, ଯେହେତୁ ପାଣି ସଫିସିଏଣ୍ଟ ହେଉନଥିଲା। କିନ୍ତୁ ଏ ବର୍ଷ ଆମର ସିସି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କେନାଲକୁ ଭଲ ଭାବରେ ଟିକେ ରିସେକ୍ସନିଂ କରିକିରି ସଫାସୁତୁରା କରିଦେଲୁ। ତଦ୍ୱାରା ପାଣି ବିଜୁ ଏକ୍ସପ୍ରେସ୍ we ହେଇକିରି ପର୍ଲା ପ୍ରଭୃତି ଗାଁ ଅଛି ସିଆଡ଼େ ଧର୍ମଗଡ଼ ବ୍ଲକର, ସେ ଏରିଆକୁ ପାଣି ଯାଉଛି।
ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ଜରିଆରେ ପୂର୍ବରୁ ବାମ କେନାଲରେ କେନାଲ ପାଣି ପାଇ ଥିବାବେଳେ ବର୍ତ୍ତମାନ ଡାହାଣ କେନାଲ ସମ୍ପ୍ରସାରଣ ଯୋଗୁଁ ଶଗଡ଼ା ଅଞ୍ଚଳରେ ଚାଷୀମାନେ ପାଣି ପାଇବାରେ ସକ୍ଷମ ହୋଇଛନ୍ତି। କଳାହାଣ୍ଡି ଇନ୍ଦ୍ରାବତୀରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିନା କୋଚିଂରେ ଚାଷୀ ପୁଅଙ୍କର ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା। ଚାଷ କାମ କରିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ସଫଳତା ହାସଲ କରିଛନ୍ତି ଗଞ୍ଜାମର ସୁରଜ ନାହକ। ସେ ଓଏସ୍ ପରୀକ୍ଷାରେ 152 ର୍ୟାଙ୍କ ରଖିଛନ୍ତି। ଏବେ ଆଇଏଏସ୍ ପାଇଁ ପ୍ରସ୍ତୁତ କରୁଥିବା ସୁରଜ ପ୍ରଥମ ପ୍ରଚେଷ୍ଟାରେ ଓଏସ୍ରେ ଭଲ ର୍ୟାଙ୍କ ରଖିପାରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ସେ ଚାଷ କାର୍ଯ୍ୟ ସହିତ ପାଠପଢ଼ା ଜାରି ରଖିଥିଲେ। ଆଉ ସୁରଜଙ୍କର ଏହି ସଫଳତାରେ ପୁରା ଅଞ୍ଚଳବାସୀ ଗର୍ବିତ।
ଦୃଢ଼ ମନୋବଳ ଏବଂ ଗଭୀର ଆତ୍ମବିଶ୍ୱାସ, ତା ସାଙ୍ଗକୁ କଠିନ ପରିଶ୍ରମ। ଗଞ୍ଜାମ ଜିଲ୍ଲା ଝାରେଡ଼ି ରାଧାଗୋବିନ୍ଦପୁରର ସୁରଜ ନାହକଙ୍କୁ ସଫଳତାର ସ୍ୱାଦ ଚଖାଇଛି। ସୁରଜ ଏବେ ଓଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 152 ରାଙ୍କ ରଖିଛନ୍ତି ସେ। ଚାଷ କାମ କରିବା ସହ ନିୟମିତ ପାଠ ପଢ଼ି ସେ ସଫଳତା ପାଇଛନ୍ତି। ସୁରଜଙ୍କ ବାପା ଜଣେ ଶିକ୍ଷକ ଥିଲେ। ଗତ 1.5 ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଘର ସବୁ ଦାୟିତ୍ୱ ଥିଲା ସୁରଜଙ୍କ ଉପରେ। ଘରେ ରହି ଚାଷ କାର୍ଯ୍ୟକୁ ତଦାରଖ କରିବା ସହ ଭାରତୀୟ ପ୍ରଶାସନିକ ଆଉ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆର୍ଥିକ ଅବସ୍ଥା ଭଲ ନଥିବାରୁ କୋଚିଂ ନ ନେଇ ୟୁଟ୍ୟୁବ୍ ଦେଖି ନିଜର ପ୍ରସ୍ତୁତି ସେ ଜାରି ରଖିଥିଲେ। ସକାଳ ଓ ସନ୍ଧ୍ୟାରେ କିଛି ସମୟ ୟୁଟ୍ୟୁବରୁ ପାଠ ପଢୁଥିଲେ। ପ୍ରଥମ ପ୍ରଚେଷ୍ଟାରେ ଓଏସ୍ରେ ଭଲ ର୍ୟାଙ୍କ ଆସିଥିବାରୁ ଆଗକୁ ଆଇଏଏସ୍ ପରୀକ୍ଷା ଦେବା ସହ ଭଲ ର୍ୟାଙ୍କ ରଖିବା ନେଇ ଆଶା ରଖିଛନ୍ତି ସୁରଜ।
ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋର ର୍ୟାଙ୍କ 152 ରହିଛି। ପ୍ରିପାରେସନ୍ ତ ପୁରା ମୋର ସେଲ୍ଫ ଷ୍ଟଡି ହିଁ ଥିଲା, ଘରେ ହିଁ ମୁଁ ପ୍ରିପାରେସନ୍ କରିଛି ଆଉ ଟୋଟାଲି ପୁରା ଅନଲାଇନ୍ରେ ଆଉ ସେଲ୍ଫ ଷ୍ଟଡି ଆଉ ୟୁଟ୍ୟୁବରୁ ସାରା ହିଁ ନେଇକି ମୁଁ ପ୍ରିପେୟାର କରିଛି। ପ୍ରିଲିମ୍ସ ପାଇଁ ବେସିକାଲି ମୁଁ ଦେଇଥିଲି ଆଉ ମେନ୍ସ ବେଳକୁ 5 to 6 hours। ବାପାଙ୍କ ତ ଦେହାନ୍ତ ପରେ ଯେହେତୁ ଆମର ଟିକେ ଜମି ଅଛି, ସେ ଯାକ ବି ବାପା ସବୁ ବୁଝୁଥିଲେ, ବଟ୍ ତାଙ୍କର ଦେହାନ୍ତ ପରେ ଯେହେତୁ ମୁଁ ବଡ଼, ତ ସେଇଟା ବି କିଛି ରେସ୍ପନ୍ସିବିଲିଟି ରହୁଥିଲା, ଟିକେ ଦେଖା ଦେଖି କରୁଥିଲି।
ସୁରଜଙ୍କ ଏଭଳି ସଫଳତାକୁ ନେଇ ସବୁଠାରୁ ଅଧିକ ଖୁସି ହୋଇଛନ୍ତି ତାଙ୍କ ମା। କାରଣ ସୁରଜଙ୍କ ବାପା ଚାହୁଁଥିଲେ ସେ ଭଲ ପାଠ ପଢ଼ି ଭଲ ଅଫିସର ହୁଅନ୍ତୁ। ଯଦିଓ ଏବେ ସେ ନାହାନ୍ତି, ହେଲେ ତାଙ୍କ ସ୍ୱପ୍ନ ପୁଅ ପୂରଣ କରିଛି। ସୁରଜ ଆଗାମୀ ଦିନରେ ଏଭଳି ଆହୁରି ସଫଳତା ନିଶ୍ଚିତ ଭାବେ ଆଣିବ ବୋଲି ମା ଆଶା ରଖିଛନ୍ତି। ସେପଟେ ସୁରଜଙ୍କ ଏଭଳି ସଫଳତାକୁ ନେଇ କେବଳ ତାଙ୍କ ପରିବାର ଲୋକେ ଖୁସି ନାହାନ୍ତି, ବରଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇ ପ୍ରଥମ ଯୁବକ ଯିଏକି ଓଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି।
ପୁଅର ସଫଳତାକୁ ନେଇକି ମୁଁ ବହୁତ ଖୁସି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ। ବାପା ସାର୍ଙ୍କର ମୋର ବହୁତ ମାନେ ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଆଗକୁ ନେବା ପାଇଁ, କିନ୍ତୁ ବାବା ତ ନାହାନ୍ତି ଏବେ, ସେ ଥିଲେ ବହୁତ ଖୁସି ହେଇଥାନ୍ତେ। ପଢ଼ାପଢ଼ି କରିବା ପାଇଁ ବହୁତ କଷ୍ଟ କରିଛି।
ଖୁସି ତ ବହୁତ ଅଛୁ, ଗର୍ବିତ ମଧ୍ୟ ବହୁତ ଅଛୁ। ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଏମିତି ଗୋଟେ ମଣିଷ ସିଏ ଯେଉଁଟାକି ଆଇନ ପୂର୍ବରୁ ଯାହାର ବିଶ୍ୱାସ ଉଠିବନି, ଏମିତି ଗୋଟେ ଅଫିସର ହେବା।
ପାଠ ପଢ଼ିକି ଓଏସ୍ ପାଇଲା। ଆଗାମୀ ଦିନରେ IPS IAS ପାଇବା ପାଇଁ ମୋର ଏତିକି ଅନୁରୋଧ। ବହୁତ ଖୁସି ଅଛି, ଆମ ପଞ୍ଚାୟତ ବହୁତ ଖୁସି। ଆମ ପଞ୍ଚାୟତରେ ବି ପ୍ରଥମ ଓଏସ୍ ପାଇଥିବା ପିଲା ସୁରଜ କୁମାର ନାୟକ।
ଇଚ୍ଛାଶକ୍ତି ଆଗରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ସବୁ ହାର ମାନେ। ଆଉ ପ୍ରଥମ ପ୍ରଚେଷ୍ଟାରେ ଚାଷୀ ପୁଅ ସୁରଜ ଓଏସ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖିବା ଏହାର ଏକ ବଡ଼ ଉଦାହରଣ। ଗଞ୍ଜାମ ଝାରେଡ଼ି ରାଧାଗୋବିନ୍ଦପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅପରାହ୍ନ 2ଟାରୁ ତୁହାକୁ ତୁହା ବର୍ଷା ଲାଗି ରହିବ। ଏଥିସହ ବଜ୍ରପାତ ହେବା ନେଇ ସତର୍କ କରାଇଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ ମାସ ଆରମ୍ଭରୁ ଗ୍ରାହକଙ୍କ ଆଶ୍ୱସ୍ତି, ଖସିଲା ଏଲ୍ପିଜି ସିଲିଣ୍ଡର ଦାମ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ନୁହେଁ, ବରଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ଖସିଛି।
19 KG commercial LPG gas cylinder ଦାମ 99 ଟଙ୍କା 75 ପଇସା କମିଛି। ଦର ହ୍ରାସ ପରେ ଦିଲ୍ଲୀରେ 19 KG commercial LPG gas cylinder ଦାମ 1680ରେ ପହଞ୍ଚିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 1895 ଟଙ୍କା 50 ପଇସାରୁ ଖସି 1802 ଟଙ୍କା 50 ପଇସା। ଚେନ୍ନାଇରେ 1945 ଟଙ୍କାରୁ ଖସି 1852 ଟଙ୍କା 50 ପଇସାରେ ପହଞ୍ଚିଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ହ୍ରାସ ହୋଇନାହିଁ। ମଣିପୁର ପ୍ରସଙ୍ଗରେ ପୁଣି ସରଗରମ ସଂସଦର ଉଭୟ ଗୃହ। ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା। ମଣିପୁର ପ୍ରସଙ୍ଗରେ ଲୋକସଭା, ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ବିରୋଧୀ। ସ୍ଥିତି ଏଭଳି ହୋଇଥିଲା ଯେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ ହୋଇଛି। ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା ରାଜ୍ୟସଭା। ସପ୍ତାହ ଧରି ସଂସଦ ଅଚଳ ରହିଥିବା ବେଳେ ଚଳିତ ସପ୍ତାହରେ ମଧ୍ୟ ଲାଗି ରହିଛି ସମାନ ସ୍ଥିତି। ଏପଟେ ଆଜି ଲୋକସଭାରେ ଆସିବ ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ କ୍ଷେତ୍ର ସରକାର ସଂଶୋଧନ ବିଧେୟକ ଉପସ୍ଥାପନ କରିବେ। ଏ ବିଲ୍କୁ ବିଜେପି ପାରିତ କରାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ବିରୋଧୀ ବିରୋଧ କରୁଛନ୍ତି। ଲୋକସଭାରେ ବିଜେପି ପାଖରେ ଅଧିକ ସଂଖ୍ୟା ଥିବାରୁ ବିଲ୍ ପାସ୍ ହୋଇଯିବ, ହେଲେ ରାଜ୍ୟସଭାରେ କିଛିଟା ସମସ୍ୟା ହୋଇପାରେ। ତମାମ ବିରୋଧୀ ଦଳ ଏହି ବିଲ୍କୁ ରାଜ୍ୟସଭାରେ ଅଟକାଇବା ପାଇଁ ଏକ ହୋଇଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ଓଏସ୍ଏସ୍ସି ଅଫିସ ସାମ୍ନାରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ବର୍ଷାରେ ଭିଜି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଜେଇ ସିଭିଲ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କୁ ଜବାବ ମାଗିଛନ୍ତି ଛାତ୍ରଛାତ୍ରୀ। ଏଥିସହ ପ୍ରଶ୍ନପତ୍ର ଲିକ୍ରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଯେପର୍ଯ୍ୟନ୍ତ ଅଧ୍ୟକ୍ଷ ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପରି ଆସନ୍ତା ସେପ୍ଟେମ୍ବର 3 ତାରିଖରେ ହେବାକୁ ଥିବା ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଦାବି ହୋଇଛି। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା। ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ରତ୍ନଭଣ୍ଡାରରେ 149।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ଅବୈଧ ଘୋଷଣା କଲେ ନୂଆପଡ଼ା ଜିଲ୍ଲା ସିଭିଲ୍ ଜଜ୍। ଗତ ପଞ୍ଚାୟତ ନିର୍ବାଚନରେ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଦାବିରିପଡ଼ା ଗାଁର ଦୃଷ୍ଟିହୀନ ଦିବ୍ୟାଙ୍ଗ ଶାନ୍ତିଲାଲ ଶବର ମଧ୍ୟ ନାମାଙ୍କନ ପତ୍ର ଦାଖଲ ପାଇଁ ଆବେଦନ କରିଥିଲେ। ହେଲେ ନାମାଙ୍କନ ପତ୍ର ଦାଖଲ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଶାନ୍ତିଲାଲ ଦୃଷ୍ଟିବାଧିତ କହି ତାଙ୍କର ନାମାଙ୍କନ ପତ୍ରକୁ ଗ୍ରହଣ କରିନଥିଲେ। ଫଳରେ ଦୃଷ୍ଟିବାଧିତ ଶାନ୍ତିଲାଲ ଶବର ନୂଆପଡ଼ା ଜିଲ୍ଲା ସିଭିଲ୍ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ଏହାର ଶୁଣାଣି କରି ନୂଆପଡ଼ା ଜିଲ୍ଲା ସିଭିଲ୍ ଜଜ୍ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ଅବୈଧ ବୋଲି ରାୟ ଦେଇଛନ୍ତି। ଏହା ସହିତ ନୂଆପଡ଼ା ଜିଲ୍ଲାପାଳଙ୍କୁ ପୁନଃ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ବିଳମ୍ବରେ ଟଙ୍କା ଫେରସ୍ତ ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ମିଳିତ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ଶହ ଶହ ଅସାଧୁ କମ୍ପାନୀ ସରକାରଙ୍କ ପ୍ରୋତ୍ସାହନରେ 60 ଲକ୍ଷରୁ ଅଧିକ ପରିବାରର ସଞ୍ଚୟ ଅର୍ଥକୁ ନେଇ ଉଭାନ ହୋଇଯାଇଛନ୍ତି ଚିଟ୍ଫଣ୍ଡ ସଂସ୍ଥା। ଏନେଇ ଜନ କୋର୍ଟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ଇଡି, ସିବିଆଇ, କ୍ରାଇମବ୍ରାଞ୍ଚ, କେନ୍ଦ୍ର ସମବାୟ ମନ୍ତ୍ରାଳୟ, କର୍ପୋରେଟ୍ ମନ୍ତ୍ରାଳୟ ଇଡିକୁ କଡ଼ା ଭର୍ତ୍ସନା ସହିତ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରିବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ସେଗୁଡ଼ା ବହୁତ ଇଏ।
ଏହାପରେ 29 ମାର୍ଚ୍ଚ 2023ରେ ସାହାରା ସଂସ୍ଥାର ଜମାକାରୀଙ୍କୁ ଫେରସ୍ତ ପାଇଁ ସେବି ନିକଟରେ ଥିବା 24,000 କୋଟି ଟଙ୍କାରୁ ମାତ୍ର 5,000 କୋଟି ଟଙ୍କା ନେଇ ସାହାରା ଜମାକାରୀଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଫୋନରେ ପୁରା ଚିକଣ ଆସୁଛି, ମୋବାଇଲ ହେଲେ ଭଲ ଆସୁଛି। କ୍ୟାମେରା ଦେଖିଲା କିଛି ଆସୁନି।
ଏହାପରେ କେନ୍ଦ୍ରୀୟ ସମବାୟ ରେଜିଷ୍ଟ୍ରାରଙ୍କ ପକ୍ଷରୁ CRC Sahara refund web portal ଉନ୍ମୋଚନ କରି କ୍ଷତିଗ୍ରସ୍ତ ଜମାକାରୀଙ୍କୁ କ୍ଲେମ୍ ଆବେଦନ ଆହ୍ୱାନ କରିଛନ୍ତି। ଜରିଆରେ ଅଜ୍ଞ ଏବଂ ଗରିବ ଜମାକାରୀ ଏହାର ସୁଯୋଗ ନେଇପାରୁନାହାନ୍ତି।
ସେଗୁଡ଼ା ବହୁତ ଇଏ।
ତେଣୁ ଜିଲ୍ଲାସ୍ତରୀୟ ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଜମାକାରୀଙ୍କୁ ଅଫଲାଇନରେ ଚିହ୍ନଟ କରି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଜମାକାରୀ ସଂଘ।
ଫୋନରେ ପୁରା ଚିକଣ ଆସୁଛି,
ସାହାରା ବ୍ୟତୀତ ଅନ୍ୟାନ୍ୟ 500ରୁ ଅଧିକ ସଂସ୍ଥାର ସମ୍ପତ୍ତି
ମୋବାଇଲ ହେଲେ ଭଲ ଆସୁଛି, କ୍ୟାମେରା ଦେଖିଲା କିଛି ଆସୁନି।
ଖୋଲା ବଜାରରେ ନିଲାମ କରି ଏହି ଅର୍ଥ ଜମାକାରୀଙ୍କୁ ସୁଧ ସହିତ ଫେରସ୍ତ କରିବାକୁ ଦାବି କରିଛନ୍ତି ଜମାକାରୀ। ଏନେଇ ସଂଘ ପକ୍ଷରୁ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ସହିତ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବି ଦିଆଯାଇଛି।
ସେଗୁଡ଼ା ବହୁତ ଇଏ।
ହଁ, ମହାମହିମ ରାଜ୍ୟପାଳଙ୍କ ଆଗରେ ତିନି ଚାରିଟି ବିଷୟ, ବେଶୀ ବିଷୟ ନୁହେଁ। ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲା ପରେ ବି ସରକାର ଏପର୍ଯ୍ୟନ୍ତ ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। କେନ୍ଦ୍ର ସରକାର ଯଦିଓ ଫେରସ୍ତ ପ୍ରକ୍ରିୟାର ଗୋଟେ ପଦକ୍ଷେପ ଆରମ୍ଭ କରିଛନ୍ତି, ସେଟା ହେଉଛି ୱେବସାଇଟ୍ ଖୋଲିବା, ୱେବ୍ ପୋର୍ଟାଲଟିଏ ଖୋଲିବା। କିନ୍ତୁ ୱେବ୍ ପୋର୍ଟାଲ ଏକ୍ସେସିବଲ୍ ନୁହେଁ ରୁରାଲ୍ ଏଣ୍ଡର ଡିପୋଜିଟରମାନଙ୍କ ପାଇଁ, ଅଜ୍ଞ ଜମାକାରୀମାନଙ୍କ ପାଇଁ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ ଆମେ ଉଭୟଙ୍କୁ ଅନୁରୋଧ କଲୁ ଯେ ଅନଲାଇନରେ କ୍ଲେମ୍ ଆବେଦନ ନେବା ସହିତ ଅଫଲାଇନରେ ଯେଉଁ ବର୍ଡସ୍ ଆଇନରେ ଅଛି ସୁଯୋଗ, କଲେକ୍ଟରଙ୍କ ଜରିଆରେ ଆବେଦନ କରିବେ ଏବଂ ସେ ଯାଞ୍ଚ କରିକି ସେ ସୁଯୋଗ ମଧ୍ୟ ରଖାଯାଉ।
ନକଲି ମସଲା, ନକଲି ଚା ପତି ଓ ନକଲି ସସ୍ ପରେ ଏବେ ନକଲି ଅଣ୍ଡରଗାର୍ମେଣ୍ଟସ୍। କଟକରୁ ଜବତ ହେଉଥିବା ନକଲି ସାମଗ୍ରୀ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଏକ ସାମଗ୍ରୀ। କଟକ ପିଠାପୁର ଅଞ୍ଚଳରେ ଚଢ଼ାଉ କରି ବାଦାମବାଡ଼ି ପୋଲିସ ଏକ ବ୍ରାଣ୍ଡେଡ୍ କମ୍ପାନୀର ନକଲି ଅଣ୍ଡରଗାର୍ମେଣ୍ଟସ୍ ବା ଅନ୍ତଃବସ୍ତ୍ର ଜବତ କରିଛି। ପିଠାପୁର ଅଞ୍ଚଳରେ ମ୍ୟାଚୋ କମ୍ପାନୀର ନକଲି ଅଣ୍ଡରଗାର୍ମେଣ୍ଟସ୍ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ସେଠାରେ ଥିବା ଏକ ଗୋଦାମ ଉପରେ ଚଢ଼ାଉ କରିଥିଲା। ଆଉ ଏହି ସମୟରେ ସେହି ଗୋଦାମରୁ ପାଖାପାଖି 50,000 ଟଙ୍କାର ଅନ୍ତବସ୍ତ୍ର ଜବତ କରିଛି ପୋଲିସ। ନକଲି ସାମଗ୍ରୀ ବିକ୍ରି କରିବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ।
मेरा ओरिजिनल बॉक्स में ऐसा वो जो साइज होता है ना, 80, 85, 90, 95, ये पूरा इस तरीके से लिखा रहता है। लेकिन इसका जो डुप्लीकेट है, देखिए ऐसा मोटा मोटा करके लिखा रहता है। हमारा जो बॉक्स का पीछे मैन्युफैक्चरिंग डेट और हमारा कोड नंबर भी है, लेकिन डुप्लीकेट में जो है ये सब लोग कुछ नहीं लगाता है, ब्लैक लगाता है। और जो अंदर वाला बनियान जो है, देखिए हमारा इसमें मैन्युफैक्चर और ये जो ये है हमारा अंदर में जो है एक तो वेंडर कोड भी है, जो सीक्रेट कोड है, कोई नहीं पता सकता, ये ग्राहक को भी पता नहीं चलेगा, इसीलिए ग्राहक को ठगा रहा है, ठीक है ना। और इसका जो क्वालिटी है वो देखिए एकदम जैसा मक्खन माफिक लगेगा। लेकिन इन लोग को जो है डुप्लीकेट वाला का देखिए इसमें कुछ डेट ऑफ मैन्युफैक्चरिंग नहीं है।
ଉଚ୍ଚଶିକ୍ଷା ବିଭାଗ ସମ୍ପର୍କିତ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ହୋଇଛି। ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଥିଲା। ହୋଇଥିବା ଏହି ବୈଠକରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରସ୍ତାବ ରଖିଥିଲେ କୁଳପତି। ବିଭିନ୍ନ ୟୁଜି କଲେଜରେ ପିଜି ପୋଷ୍ଟ ଖୋଲିବା ପାଇଁ ଆସୁଥିବା ସୁପାରିଶ ନେଇ କମିଟି ପାଖରେ ପ୍ରସ୍ତାବ ରଖିଛନ୍ତି କୁଳପତି। ବିଶ୍ୱବିଦ୍ୟାଳୟରେ ନୂଆ ବିଭାଗ ଖୋଲିବା ସହିତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ ପାଇଁ ପ୍ରସ୍ତାବ ରଖିଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି। ସେହିପରି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆଟମୋସ୍ଫିୟରିକ୍ ସାଇନ୍ସ କୋର୍ସ ଖୋଲିବା ସହିତ ବିଶ୍ୱବିଦ୍ୟାଳୟରେ ଖୋଲିଥିବା 47 ଶିକ୍ଷକ ପଦବୀ, 37 ଅଣଶିକ୍ଷକ ପଦବୀ ପୂରଣ ସହିତ ନୂଆ ପଦବୀ ଖୋଲିବାକୁ ପ୍ରସ୍ତାବ ଦେଇଥିଲେ କୁଳପତି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି କୋର୍ସ, ୟୁଜି କୋର୍ସ, ଭିତ୍ତିଭୂମି, ପଦବୀ ପୂରଣ ନେଇ ବିଭାଗ ପକ୍ଷରୁ ନିଆଯାଇଥିବା ଅବଗତ କରାଇଥିଲେ ବିଭାଗୀୟ ସଚିବ।
ପ୍ରସ୍ତାବ ରଖିଲୁ ଆମର ଯେଉଁ ଫିଲ୍ଅପ୍ ହେବ ଟିଚିଂ ପୋଷ୍ଟ ଗୁଡ଼ାକ ପ୍ରସ୍ତାବ ରଖିଲୁ, କେମିତି ଆମର ପିଜି କୋର୍ସ ପାଇଁକା କଲେଜ ଗୁଡ଼ାକରେ ସବୁ ଅଣ୍ଡର ଗ୍ରାଜୁଏଟ୍ କଲେଜରେ ଖୋଲିବା ପାଇଁକା ସେମାନେ ଆହ୍ୱାନ ଦେଉଛନ୍ତି। ସାର୍, କ'ଣ ସୁବିଧା କ'ଣ ଅସୁବିଧା ଏ ବିଷୟ କଥା ହେଲୁ।
ଆମେ ନୂଆ ଡିପାର୍ଟମେଣ୍ଟ ଖୋଲିବା ପାଇଁ ଅନୁରୋଧ କଲୁ ଏବଂ ନୂଆ ପଦବୀ ସୃଷ୍ଟି କରିବା ପାଇଁ, ଉଭୟ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ଅନୁରୋଧ କଲୁ। ତା ସହିତ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ପରିପ୍ରେକ୍ଷୀରେ ଯେଉଁ ସବୁ ବିଷୟର ଆବଶ୍ୟକତା ଅଛି, ସେ ବିଷୟରେ ଖୋଲିବା ପାଇଁ ବି ଅନୁରୋଧ କରିଛୁ।
ବିଭାଗର ବିଭିନ୍ନ ଇସ୍ୟୁଜ୍ ଉପରେ ଆମର opening of PG courses, +3 courses and university ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଉପରେ ଆଣ୍ଡ ଭେକେନ୍ସିଜ୍ ଉପରେ ଡିସ୍କସନ୍ ହେଇଥିଲା। ଆମେ ଆମର ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଛି ଆଉ ଯାହା ଆମର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଅଛି, ତା ବିଷୟରେ ଆମେ ହାଉସ୍କୁ ଅବଗତ କରାଇଲୁ।
ଶ୍ରୀମନ୍ଦିରରେ କେବେ ହେବ ବନକ ଲାଗି ତାକୁ ନେଇ ରହିଛି ଅନିଶ୍ଚିତତା। ତେବେ ଆସନ୍ତାକାଲି ବୁଧବାର ହେବ ନାହିଁ ବନକ ଲାଗି ନୀତି। ନକ୍ଷତ୍ର ବନ୍ଦାପନା ନୀତି ରହିଥିବାରୁ ବନକ ଲାଗି ହୋଇପାରିବ ନାହିଁ। ସେପଟେ ଗୁରୁବାର ଦିନ ଏକାନ୍ତ ନୀତି ରହୁଥିବାରୁ ସେଦିନ ବି ହେବ ନାହିଁ ବନକ ଲାଗି ନୀତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକଙ୍କ ଅର୍ଥାତ୍ 9 ତାରିଖ ବୁଧବାର ହେବ ବନକ ଲାଗି ନୀତି। ସେପଟେ ବନକ ଲାଗି ନୀତି କେବେ ହେବ ତାହା ସମ୍ପର୍କରେ ଦତ୍ତ ମହାପାତ୍ର ନିଯୋଗ ଏଯାଏଁ ସ୍ପଷ୍ଟ ସୂଚନା ପାଇନାହାନ୍ତି। ତେବେ କାଲି ବୁଧବାର ନୀତି ହେବ ନାହିଁ କି ବୁଧବାର ହେବ କି ନାହିଁ କି ଗୁରୁବାର ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକ ଲାଗି ସେବାୟତ ଦତ୍ତ ମହାପାତ୍ର ନିଯୋଗକୁ ବି କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଦତ୍ତ ମହାପାତ୍ର ସେବକ କହିଛନ୍ତି କି ବନକ ଲାଗି ପାଇଁ ଆମେ ପ୍ରସ୍ତୁତ ରହିଛୁ, ଯେବେ ନିର୍ଦ୍ଦେଶ ଆସିବ ସେବେ କରିବୁ। ଆମର ଲକ୍ଷ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି କରିବା, ତେଣୁ ବନକ ଲାଗି ସାମଗ୍ରୀ ଯେବେ ଦେବେ ତା ଦିନକ ପରେ ନୀତି ହେବ। ବନକ ଲାଗି ନୀତିକୁ ନେଇ ବିବାଦ ଲାଗି ରହିଛି। ଏଭଳି ମହାପ୍ରଭୁଙ୍କର ବନକ ଲାଗି ନୀତି ଆଉ ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ବିବାଦ ଲାଗି ରହିଛି।
ଆମେ ବୁଧବାର ଯଦି ପ୍ରଶାସକ ଦେବେ ବୁଧବାର ରାଜି ଅଛୁ, ଯଦି ପ୍ରଶାସକ ବୁଧବାର କରି ନପାରିବେ ଗୁରୁବାର ଦେବେ ତେବେ ବି ଆମେ ରାଜି ଅଛୁ।
ଆଚ୍ଛା, ନକ୍ଷତ୍ର ବନ୍ଦାପନା ରହିଲେ ଆପଣଙ୍କୁ ସମୟ ମିଳିବ କ'ଣ କରିବା ପାଇଁ?
ଆମେ ସେ କଥା କହିପାରିବୁନି, ସେ ପ୍ରଶାସନ କହିବେ ନା ଆଉ ଆମେ କହିବୁ କେମିତି?
ନକ୍ଷତ୍ର ବନ୍ଦାପନା ନୀତି ବହୁତ ସମୟ
ନା, ସିଏ ଆମେ ସେ କଥା କହିବୁନି। ଆମେ କହିବୁ ଆମକୁ ବୁଧବାର ଦେବ କି ଗୁରୁବାର ଦେବ।
ଯେହେତୁ ଆସନ୍ତାକାଲି ବୁଧବାର ଅଛି, ଆପଣଙ୍କୁ ଚିଠି ମିଳିଲାଣି?
ଆମକୁ ବର୍ତ୍ତମାନ ସୁଦ୍ଧା ଚିଠି ମିଳିନି, ମ୍ୟାନେଜିଂ କମିଟି ହେଇନି ତ ଚିଠି ମିଳିବ କ'ଣ?
ବାତିଲ ହେଇଗଲା।
ବାତିଲ ହେଲେ କ'ଣ ହେଲା ଆମେ ସେ କଥା କ'ଣ କହିବୁ?
ତାହେଲେ ବର୍ତ୍ତମାନ
ଆମେ କହିବା କଥା କ'ଣ, ଆମେ ଗୁରୁବାର କରିବୁ, ସେଥିପାଇଁ ଆମେ ବି ଚିଠି ଦେଇଦେଇଛୁ।
ବନକଲାଗିର
ବନକଲାଗି ଜିନିଷ କଥା ଆମେ ନେବୁ ନା ଆଉ, ଆମକୁ ଆଦେଶ ହେଲେ ଆମେ ନେବୁ ନା ଆଉ, ବିନା ଆଦେଶରେ କ'ଣ ନେଇ ହେବ?
ବର୍ତ୍ତମାନ ଆଦେଶ ହେଇନାହିଁ।
ବର୍ତ୍ତମାନ ଆଦେଶ ହେଇନି।
ଆଶା କରାଯାଉଛି କି ସପ୍ତାହ
ଆଶା କରାଯାଉ, ଆମେ ଆଶା କରି ରଖିଛୁ ଯଦି ସେମାନେ ବୁଧବାର କରିବେ ତେବେ ବର୍ତ୍ତମାନ ବି ସମୟ ଅଛି, ଜିନିଷ ନେଇକରି ତାକୁ ପ୍ରସ୍ତୁତ କରିକିରି ବନ କରିପାରିବୁ।
କେତେ ଘଣ୍ଟା ପୂର୍ବରୁ ଆପଣଙ୍କୁ ଦେବେ?
ଯଦି ନ ହେଇପାରିବ ଆଜି, କାଲି ନ ହେଇପାରିବ ତେବେ ପରଦିନ ପାଇଁ ହେଲେ ପୁଣି କାଲି ଆମେ ପ୍ରସ୍ତୁତ ହେବୁ ବନକୁ ବାଟିବାକୁ।
ଯଦି ପରିଚାଳନା କମିଟି ବସିଲା ନାହିଁ ତାହେଲେ କ'ଣ ଭାବୁଛନ୍ତି, ଆଶା ଆପଣ
ଆମେ ସେ କଥା କହିପାରିବୁନି। ପରିଚାଳନା କମିଟି ନ ବସିଲେ କ'ଣ ହେବ ସେ କଥା ଆପଣମାନେ ପଚାରୁନାହାନ୍ତି। ପରିଚାଳନା କମିଟି ନ ବସିଲେ କ'ଣ ହେବ ସେ
ଏବେ କ'ଣ କହିବେ, ମହାପ୍ରଭୁ ନୀତି କେମିତି ଶୃଙ୍ଖଳିତ ହେବ?
ଆମେ ଚାହୁଁଛୁ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେଉ, ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେଉ, ଶୀଘ୍ର ବନକ ଲାଗି ହେଉ, ଦର୍ଶନାର୍ଥୀମାନେ ଆନନ୍ଦରେ ଆସି ସୁନ୍ଦର ରୂପକୁ ତାଙ୍କ ଦର୍ଶନ କରନ୍ତୁ। ତେଣୁ ଆମେ ସବୁବେଳେ ଚାହୁଁଛୁ, ଚାହିଁ ଆସୁଛୁ।
183 କେଜିର ରୂପା।